Guys, welcome to my YouTube channel YS Sushil. ସାଙ୍ଗମାନେ, ଆଜି ସକାଳୁ କ'ଣ ହେଲା ନା, ଆଜିଠୁ ମର୍ଣ୍ଣିଂ ୱାକ୍ ଷ୍ଟାର୍ଟ କଲୁ। ତ ମୁଁ ଶୋଇଥିଲି, ଡାକିବାକୁ ଗଲେ। ତ ଆମେ ଯାଉଛୁ ଆଜି ମର୍ଣ୍ଣିଂ ୱାକ୍। ଦେଖିଦିଅନ୍ତୁ ଆମ ମେମ୍ବର ମାନେ ସବୁ ମର୍ଣ୍ଣିଂ ୱାକ୍ ପାଇଁ ଯୋଉ ଯାଉଛୁ। ତ
ହାଏ।
ତ ସମସ୍ତେ ଚାଲିଲୁ, ବାହାରିଲୁ ଏବେ। ତ ଦେଖନ୍ତୁ, ଆମେ ଷ୍ଟାର୍ଟ କର, ଦେଖିବା କିଏ କ'ଣ ଯାଉଛି ଆଗରେ ଫାଷ୍ଟ।
ତ ସାଙ୍ଗମାନେ, ଆମେ ପହଞ୍ଚିଗଲୁ ଆମ ରନିଂ ଫିଲ୍ଡ ପାଖାପାଖିରେ। ତ ବହୁତ ପାଖାପାଖି ହେଇଗଲାଣି ରନିଂ ଫିଲ୍ଡର। ତ ଆମେ ଦେଖିବୁ ଆପଣଙ୍କୁ ଆମର ରନିଂ ଫିଲ୍ଡଟା କେମିତି ଅଛି, କ'ଣ ତା ଅବସ୍ଥା କେମିତି ଅଛି। ଖେଳ ତ ଚାଲିଛି, ଆମର ପିପିଏଲ୍ ଚାଲିଛି। ଆମେ ଦେଖେଇବୁ ଏବେ ପିପିଏଲ୍ରେ କେଉଁ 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 ଟିମ୍ ଖେଳୁଛି, କ'ଣ କେମିତି ଖେଳୁଛି, ତା ଚାର୍ଟଟା, ଫ୍ଲୋ ଚାର୍ଟଟା ଦେଖେଇବୁ ଆମେ। କିଏ କେଉଁ ଦିନ କାହାର ମ୍ୟାଚ୍ ଅଛି, କ'ଣ ଦେଖେଇବୁ ଆଉ।
ତ ଆମର ବର୍ଷକୁ ଥରେ ପିପିଏଲ୍ ହୁଏ, ପଞ୍ଚାୟତ ପ୍ରିମିୟମ୍ ଲିଗ୍। ତ ଏଥିରେ 8ଟା ଟିମ୍, ତାଠୁ ଅଧିକ ମାନେ 9ଟା ଏଥର ଖେଳୁଛନ୍ତି। ତ 9ଟା ମାଲିକମାନେ କିଣିବେ, ପିଲା ଫର୍ମ ପକେଇବେ। ପଞ୍ଚାୟତରେ ଯେତେ ବି ପିଲା ଅଛନ୍ତି, ସବୁ ଖେଳାଳିମାନେ ଫର୍ମ ପକେଇକି, ତ ଆମର ଅକ୍ସନ୍ ଥିଲା। ଅକ୍ସନ୍ରେ ଆମର ସବୁ ଯାକ ପ୍ଲେୟାର।
ଏ ଭାଇ, ଏ ଭାଇ, ଟ୍ରାକ୍ଟରଟା କୋଉଟେ ନେଇକି ଯାଉଛି, ଲଗେଇକି ନେଇକି ଯାଉଛି ଆମ ସାଇକେଲ।
ପୁରା ସାଇଡ଼ରେ ଲଗେଇକି ଯାଉଛି ନା ନା।
ଡ୍ରାଇଭର।
ଏଇନା ମାଡ଼ ହେଇଯାଇଥାନ୍ତା। ତ ଦେଖନ୍ତୁ, ଆମର ଯେଉଁ ଖେଳାଳିମାନେ ସବୁ ଫର୍ମ ପକେଇଥିଲେ, ସମସ୍ତେ 9ଟା ଟିମ୍ରେ କିଏ କେଉଁ ଟିମ୍ ପଟେ ମାଲିକମାନେ କିଣିଛନ୍ତି। ତ ଆମ ପ୍ଲେ ଗ୍ରାଉଣ୍ଡ ଦେଖେଇବି। ତ ଏବେ ତ ଅବଶ୍ୟ ଖେଳ ହେଉନି, ସକାଳୁ କିଏ ଖେଳିବ? ତ ଦେଖନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ, ଦେଖିବେ, ତାପରେ କହିବେ କେମିତି କ'ଣ ହେଉଛି। ଆମ ଗ୍ରାଉଣ୍ଡ ପୁରା ବୁଲେଇକି ଦେଖେଇବି, ତ ଦେଖନ୍ତୁ। ତ ଦେଖିଲେ ସାଙ୍ଗମାନେ, 9ଟା ଟିମ୍ସର ଆମର ଫ୍ଲେକ୍ସ ଲାଗିଯାଇଛି। ତ ଏବେ କ'ଣ ଆମେ ଫିଲ୍ଡକି ନେଇକି ଯାଉଛୁ ଆମ ଗ୍ରାଉଣ୍ଡ ପ୍ଲେୟର। ଆସ ଯିବା। ଫିଲ୍ଡ ନେଇକି ଯାଉଛୁ, ଦେଖେଇବୁ ଆପଣମାନଙ୍କୁ, ଦେଖିବେ। ଏଇଠି ଆମ ଖେଳ ହେଉଛି। ଏଇଠି ବି ଆମେ ରନିଂ କରୁଛୁ।
ସକାଳେ ପୁରା କୁହୁଡ଼ି।
ସକାଳେ ଦେଖ କୁହୁଡ଼ି, ଫାଷ୍ଟରୁ ତ ଦେଖାଯାଉନଥିଲା କିଏ କୋଉଠି ଅଛି। ଟିକେ ଦୂରକୁ ଗଲେ କାହା ମୁହଁ ବି ଦେଖାଯାଉନଥିଲା।
ଥଣ୍ଡା ବେଶୀ ନାହିଁ, ଥଣ୍ଡା କମିଗଲାଣି, କିନ୍ତୁ କୁହୁଡ଼ି ପ୍ରବଳ ପଡୁଛି, ବହୁତ କୁହୁଡ଼ି ପଡୁଛି।
ଷଣ୍ଢ ଆମର ସେପଟେ ରନିଂ କରିବା ଷ୍ଟାର୍ଟ କଲାଣି। ତ ଆମେ ଷ୍ଟାର୍ଟ କରିଦେବୁ ତାପରେ। ଏ ପିଚ୍ଟା ଦେଖେଇଦେବା। ପିଚ୍ଟା ଦେଖାଉଛୁ, ପିଚ୍ଟା ଦେଖନ୍ତୁ। ଏବେ ରନିଂ ଷ୍ଟାର୍ଟ କରିବୁ। ଥଣ୍ଡା ଲାଗୁଛି ବହୁତ। ଆରେ, ତୁ ରନିଂ କରିବୁ ଟି?
ଆଉ ତୁ କ'ଣ ଶୋଇଛୁ କ'ଣ? ଏ ପିଲାଟି ରନିଂ କରିବାକୁ ତାଙ୍କ ଘରେ କହିକି ଆସିଛି। ଘରେ କହିଲା ଯେ ରନିଂ ଯାଉଛି, ଆଉ ଇଏ ଆସିଲା ଖାଲି ଖାଇବ ପିଇବ ଏମିତି। ଆରେ ଉଠୁ। ଏହା କଥା ନୁହଁ, ଇଏ ବହୁତ କରିଦେଲା ରନିଂ। ତ ଆମେ ମାନେ ଏବେ ଷ୍ଟାର୍ଟ କରିବୁ। ଥଣ୍ଡା ପାଗ। ଇଏ ଆମର ଜଣେ ମୋ ସାଙ୍ଗ ରନର, ଇଏ ଷ୍ଟାର୍ଟ କଲା। କେତେ ବାଟରୁ ଆସିଲୁଣି କ'ଣ?
ନାଇଁ, 1 କିଲୋମିଟର ହେଲା।
1 କିଲୋମିଟର ରନିଂ କରିକି ଆସିଲାଣି। ଆମେ ବର୍ତ୍ତମାନ ଏଇଠି ଅଛୁ। ତ ଚାଲ ସମସ୍ତେ ନା କୁଆଡ଼େ ଆଗକୁ?
ଚାଲି ସିଆଡ଼େ।
ଏଇଠି ଲାଗି ମାଡ଼ି ଚାଲ। ଗୋଟେ ରାଉଣ୍ଡ ରନିଂ ସରିଲା। ତ ଗୋଟେ ରାଉଣ୍ଡରେ ଏମାନେ ସବୁ ହାଲିଆ ହେଇକି
ଟିକେ କାହାକୁ ବସେଇକି ଆସୁଛୁ?
ଆରେ ଉଠ। ଏ, ସବୁ ଗୋଟେ ରାଉଣ୍ଡରେ ହାଲିଆ।
ତିନିଟା ରାଉଣ୍ଡ ମରା ହେଲେ ଗୋଟେ କଣ?
ତିନିଟା।
ଆଉ
ଗୋଟେ ମାରିକି ଏଠି ତିନିଟା।
ଗୋଟେ ମାରିକି ତିନିଟା ରାଉଣ୍ଡ ମାରିଲେ ତୁମ କଥା ହେବା ବ୍ୟସ୍ତ ଆଉ।
ଆସ ଆସ, ଉଠ।
ଚାଲ।
ଚାଲ, ଉଠ ଉଠ, ଷ୍ଟାର୍ଟ କର। ଚାଲ ରନିଂ କରିବା। ଚାଲ, ଏଇଠୁ ଷ୍ଟାର୍ଟ କରିବା। ଚାଲ, ସେଇ ଯୋଉ ଆମର ବ୍ଲାକ୍ ବୋର୍ଡ ଅଛି କୋଉଠି, ସେ କଣ ସ୍କୁଲ ଭାବିଲା ବୋଧେ ସବୁ।
ରନିଂ ମାରିକି ପୁରା ହାଲିଆ ଭାଇ। ଚାରି ରାଉଣ୍ଡରେ ଦେହ କଣ ହେଇଯାଉଛି।
ତୁ ରନିଂ କରୁଛୁ କଣ ପାଇଁ? ତୋ ପେଟ ଦେଖା।
ପେଟ କମେଇବା ପାଇଁ।
ଏହାର ପେଟ କମେଇବା ଦେଖି ପେଟ ଫୁଲେଇଲି। ଆରେ ଫୁଲଉନୁ ଦେଖିଆ। ଆଉ ଏଠି ସବୁ ରନିଂ ଷ୍ଟାର୍ଟ ହବ। ଏଇଟା ବ୍ଲାକ୍ ବୋର୍ଡ।
ଏଇଟା ଆମ ପିପିଏଲ ଯୋଉ ଚାଲିଛି, ତାର ଷ୍ଟେଟ୍ ଡାଇଭ୍ଟା ହେଉଛି ଏଇଟା, ବ୍ଲାକ୍ ସ୍କ୍ରିନ୍। ଏଇଟା ହେଉଛି ଷ୍ଟେଟ୍ ଡାଇଭ୍।
ଚାଲ, ରନିଂ କର। ରାଉଣ୍ଡ ମାରିକି ସବୁ ହାଲିଆ।
ମୁଁ ମାରିଛି ଚାରି ରାଉଣ୍ଡ, ସେ ମାରିଛି ତିନି ରାଉଣ୍ଡ।
ତୁ କେତେ?
ମୁଁ ତିନିଟା।
ତିନିଟା କୋଉଠି?
ବଚନ ଶୁଣେ କି?
ମୁଁ ଦିଟା।
ଶୋଇଥିଲା, ଆସିଲାଠୁ ଶୋଇଛି ଏଠି, କହୁଛି ଆରାମ।
ଦିଟା ଆରାମ ଖାଇ ଦେଇକି।
ଖାଇ ପିଇ ଖାଲି ଶୋଉଛି।
ଇଏ ଖାଇକି ଆସିଛି। ରନିଂ ସମସ୍ତେ ଆସନ୍ତି ଖାଲିରେ, ଇଏ ଖାଇକି ଆସିଛି। ମ୍ୟାଗି ଖାଇ ଖାଇ। ରନିଂ ସରିଯାଇଛି, ବର୍ତ୍ତମାନ ଘରକୁ ଯିବୁ ଆମେ। ଆରେ, ଘରକୁ ଯିବା ନା କୁଆଡ଼େ?
ଘରକୁ ନାଇଁ, ଆମେ ଗୋଟେ ଜାଗା ବୁଲେଇ ନେବେ ନା, ଗୋଟେ ବଢିଆ ଜାଗା କରିବାକୁ ସମସ୍ତେ ଆସୁଛନ୍ତି।
ହଁ, ସେଇଟା ସେ ଗୋଟେ ଜାଗାଟା ଦେଖେଇବାକୁ ନବୁ। ତମେ ଯାଇଥାନ୍ତୁ। ଏବେ ଗୋଟେ ପାହାଡ଼ଟେ ଦେଖାଉଛୁ ଆପଣମାନଙ୍କୁ। ତ ଆମେ ପାହାଡ଼ ପାଖାପାଖି ହେଇଗଲୁ। ତ ଆଉ ଟିକେ ପରେ ଆପଣଙ୍କୁ ନେଇକି ଯିବୁ ପାହାଡ଼ ପାଖକୁ। ସିଂହ।
ସିଂହ କୋଉଠି ଅଛି? ସିଂହ କୋଉଠି ଅଛି?
ଆରେ, ସିଂହ କୋଉଠି ଅଛି? ଆସିବ କୋଉଟା? ଆରେ, ତୁ ଗୋଟେ ଜାବଡ଼ା ଦେଲୁ।
ବୋକା ଚୋଦା, ଏଇଟା ସିମେଣ୍ଟରେ ହେଇଛି ସିଂହ।
ଏଇଟା ସିଂହ।
Original ସିଂହ ନୁହଁ। ଏଇଟା ପିଲାଙ୍କୁ ନେଇକି ଆସିବୁ ବୁଲିବାକୁ, ମାନେ ତୁ ହଇରାଣରେ ପଡିବୁ।
ଏଇଟା ତାକୁ ଦେଖି ସିଂହ ବୋଧେ ଦେଖିନଥିଲା, ନନ୍ଦନକାନନ ଯାଇନି ବୋଧେ।
କହୁଛି
ଏଇଠି ଦେଖି ସିଂହକୁ ଏଇଠି ଇଏ କରିଦେଇଛି। ଆଉ ଇଏ
ସିମେଣ୍ଟ ସିଂହ ଦେଖିକି କହୁଛି ସିଂହ ଶୋଇଛି।
ଇଏ ଆମର ମା ଜେନାମଣିଙ୍କ ମନ୍ଦିର। ଚାଲ।
ଚଢ଼ିପାରିବୁ ଉପରକୁ ନା ପାରିବନି?
ଦେଖନ୍ତୁ, ଏଠି କେତେ ବଡ଼ ଖାଲ ଅଛି।
ହଁ, ଖାଲ। ଏଠି ଯଦି ତଳକୁ ପଡ଼ିବ ତ ଗୋଡ଼ ହାତ ଭାଙ୍ଗିବାଟା ଫାଇନାଲ।
ବଞ୍ଚିବ।
ବଞ୍ଚିବ କିନ୍ତୁ।
ବଞ୍ଚିବ।
ଏଇଆ ଯିବ ଆଉ।
ଯଦି ତା ଉପରେ ପଡ଼ିବ, ତାହେଲେ ବଞ୍ଚିବାର ଚାନ୍ସ ନାହିଁ।
ଘରୁ ରନିଂ।
ଆସନ୍ତୁ, ଆସ ଆସ ଆସ।
ଆସ ସବୁ, ଏଇଠି ରନିଂ କର।
ଆଉ ବି ଗୋଟେ କଥା ରହିଲା, ଆମର ଏଠି ତିନିଟା କଲେଜ ଅଛି, ବଡ଼ ବଡ଼ କଲେଜ।
ଦେଖିବା ଆଉ ଗୋଟେ ଦିନ।
ଆଇନଷ୍ଟାଇନ ଆଉ ସୋଫିଟୋରିୟମ। ତ ଦୁଇଟା କଲେଜରେ ଆମର ବହୁତ ସୁଟିଂ ହେଇଛି, ଫିଲ୍ମର ଆଲବମ୍ ଗୁଡ଼ା ସୁଟିଂ ହେଇଛି ଏଠି। ଆମେ ନେକ୍ସଟ ବ୍ଲଗରେ ସେଇଟା ଦେଖେଇବୁ ଆମେ ଆପଣଙ୍କୁ, କେଉଁ ଜାଗାରେ କେମିତି ସୁଟିଂ ହେଇଥିଲା, କେଉଁ ଗୀତ। ତ ଭିଡ଼ିଓ ସହିତ ଆମେ ଦେଖେଇବୁ।
ତ ଏବେ ପାହାଡ଼ର ପୁରା ଟପ୍ ହିଲ୍କୁ ଆସିଯାଇଛୁ।
ବାহ, ଆଉ ଟିକେ କୁହୁଡ଼ି ସମୟରେ ଆସିବା ଉପରକୁ, ୟା ନଜାରା ପୁରା ଅଲଗା ପ୍ରକାର ଦେଖାଯିବ ଆପଣମାନଙ୍କୁ।
ତ ଏତେ ବି ବଡ଼ ନୁହଁ, ତ ତଥାପି ଆମ ପାଇଁ ବଡ଼, ଆମ ଏରିଆରେ ଯେହେତୁ। ଦେଖିବା, ଭିଉଟା ଆପଣଙ୍କୁ ଦେଖାଉଛି। ହଁ, ଦେଖନ୍ତୁ, ଖସିକି ପଡ଼ିଲା ରେ। ତୁ ଏମିତି କ'ଣ ଚାଲୁଛୁ? ଦେଖିକି ଚାଲେ। ପାହାଡ଼ ଉପରେ ମାନେ ଆସ୍ତେ ମାନେ।
ଫାଇନାଲି ମୁଁ ପଡ଼ି ଯାଇଛି ଏଠି।
ଆଉ
ସେଫ୍ଟି ଥିଲା ବୋଲି ବଞ୍ଚିଗଲି, ତ ତଳକୁ ପଡ଼ିଲେ ତ ଯେମିତି ହେଲେ ହାତ ଗୋଡ଼ ଭାଙ୍ଗିବାର chance ଥିଲା।
ଏ, ସିଆଡ଼େ ଯାଆନି, ସେମିତି ହଉନି। ସରିଯାଇଛି। ତ ଇଏ ଯୋଉ ପିଲା ମାନେ ଦେଖି, ଏଇଟା କ'ଣ କରୁଛୁ?
କୁହୁଡ଼ି ବନ୍ଦି କରିକି ରଖିଛି ବୋତଲରେ।
କୁହୁଡ଼ିକି ରଖିଦେବା ପିଲା ମାନେ କଥା ହଉ। ଆମର ମର୍ଣ୍ଣିଂ ୱାକ୍ ସରିଯାଇଛି, ବର୍ତ୍ତମାନ ଘରକୁ ଯାଉଛୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ହୃଦୟରୁ ଆପଣମାନେ କ'ଣ କରିବେ?
ଲାଇକ୍ କରିବେ।
ସେୟାର କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ସାଙ୍ଗମାନେ, ଟିକେ ଟିକେ ସପୋର୍ଟ କରନ୍ତୁ, ତ ଆମେ ଆପଣଙ୍କ ପାଇଁ ଏମିତି ଭଲ ଭଲ ବ୍ଲଗ୍ସ ନେଇକି ଆସିବୁ, ଭଲ ଭଲ ଭିଡ଼ିଓ ନେଇକି ଆସିବୁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେଇବୁ। ତ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।